ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁରଠାରେ ଆଜି ଖରସ୍ରୋତା ମହାବିଦ୍ୟାଳୟର ସେବାନିବୃତ୍ତ କର୍ମଚାରୀ ଓ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ପ୍ରଜ୍ଞା ପ୍ରଣାମ ସମ୍ବର୍ଦ୍ଧନା ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଭାରେ ସଭାପତିତ୍ୱ କରିଥିଲେ ଇଞ୍ଜିନିୟର ପଦ୍ମନାଭ ଦାସ। ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ସାହିତ୍ୟ ପୁରସ୍କାର ପ୍ରାପ୍ତ ସାରସ୍ୱତ ସାଧକ ପଣ୍ଡିତ ତକ୍କର ସୂର୍ଯ୍ୟମଣି ଖୁଣ୍ଟିଆ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଭାବରେ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି, ସଂଯୋଜକ ଭାବରେ ନିଖିଳ ଉତ୍କଳ ବେସରକାରୀ କଲେଜ ଗ୍ରନ୍ଥାଗାରିକ ସଂଘ ସଭାପତି ସୁଶାନ୍ତ କୁମାର ନାୟକ, ବିଶିଷ୍ଟ ଅତିଥି ଭାବରେ କିଟ୍ ଓ କିସ୍ର ସାମାଜିକ ଉନ୍ନୟନ ନିର୍ଦ୍ଦେଶିକା କାବ୍ୟା ପ୍ରିୟଦର୍ଶିନୀ ଯୋଗ ଦେଇଥିଲେ। ଏହି ସଭାରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ ପୁଷ୍ପଗୁଚ୍ଛ, ବ୍ୟାଚ୍, ମେମେଣ୍ଟୋ ଓ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ ତିନୋଟି ପୁସ୍ତକ ଯଥା କେଶବଚନ୍ଦ୍ର ରାଉତରାୟଙ୍କ ମର୍ତ୍ତ୍ୟରୁ ସ୍ୱର୍ଗ, ଜଗନ୍ନାଥ ଧଳଙ୍କ ଅତୃପ୍ତ ଅନ୍ଧ ଏବଂ କବୟିତ୍ରୀ ବୀଣାପାଣି ଦାସଙ୍କର ମାଟିର ସ୍ୱପ୍ନ ପ୍ରମୁଖ ଉନ୍ମୋଚନ ହୋଇଥିଲା। ଶେଷରେ ଭରତ ଚନ୍ଦ୍ର ନାୟକଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ ପରେ ସଭା ସାଙ୍ଗ କରାଯାଇଥିଲା।
ଆପଣ ପରିଚୟ ସହିତ ଆଜିର ଯେଉଁ ପ୍ରୋଗ୍ରାମ ସେ ବିଷୟରେ ଟିକେ କହିବେ।
ମୁଁ ବ୍ୟଙ୍ଗ କବି ବାଇଧର ମାଝୀ। ଆଜି ମୁଁ ନିମନ୍ତ୍ରଣ ପାଇ ଏଇ ପ୍ରଜ୍ଞା ପ୍ରଣାମ କାର୍ଯ୍ୟକ୍ରମରେ ପହଞ୍ଚିଛି। ଏ ପ୍ରଜ୍ଞା ପ୍ରଣାମ କାର୍ଯ୍ୟକ୍ରମର ଭାବାର୍ଥ ହେଉଛି ପୂଜ୍ୟ ପୂଜା। ପୂଜ୍ୟ ପୂଜା ଏକ ପରମ୍ପରା। ତେଣୁ ସମସ୍ତେ ଅବସରପ୍ରାପ୍ତ ପ୍ରାଧ୍ୟାପକମାନଙ୍କୁ ବା ପ୍ରଫେସରମାନଙ୍କୁ ଏଠାରେ ଏକାଠି କରାଯାଇ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆଜିର ମଞ୍ଚରେ ଖୁବ୍ ଉଚ୍ଚକୋଟୀର ମଞ୍ଚ ଇଏ। ଏ ମଞ୍ଚକୁ ମୁଁ ଶତ ପ୍ରଣାମ କରୁଛି, କାରଣ ଏହିପରି ହେବା ଦରକାର। ଯଦି ଏହି କାର୍ଯ୍ୟକ୍ରମ ନ ହୁଏ, ଆସନ୍ତାକାଲି ଆମର ଭବିଷ୍ୟତମାନେ ଏ କାର୍ଯ୍ୟକ୍ରମ କେବେ ବି କରିପାରିବେ ନାହିଁ। ଆମେ ଯଦି କରିବା, ତାହେଲେ ନିଶ୍ଚିତ ଆମ ଭବିଷ୍ୟତମାନେ ଏ କାର୍ଯ୍ୟକ୍ରମକୁ ଦେଖି ଆଗକୁ ପୂଜ୍ୟ ପୂଜାର କାର୍ଯ୍ୟକ୍ରମ ସେମାନେ ଅନୁଷ୍ଠିତ କରିପାରିବେ। ରହିଲି, ନମସ୍କାର।
ପରିଚୟ ହେଉଛି, ମୋ ନାଁ ହେଉଛି ପ୍ରଦୀପ କୁମାର ଜେନା। ମୁଁ ସେବାନିବୃତ୍ତ ପ୍ରଧାନ ଶିକ୍ଷକ ତଥା ବିଞ୍ଝାରପୁର ବ୍ଲକ କୋସ୍ତାର ସମ୍ପାଦକ ଭାବରେ ବର୍ତ୍ତମାନ ମଧ୍ୟ ଅବସ୍ଥାପିତ ଅଛି।
ସାର୍, ଆଜିର ଯେଉଁ ପ୍ରୋଗ୍ରାମ ଉପରେ ଆପଣ ମତ ରଖନ୍ତୁ।
ଆଜିର ଯେଉଁ ପ୍ରୋଗ୍ରାମଟା ହେଉଛି, ଇଏ ପୂଜ୍ୟ ପୂଜାର ଯେଉଁ ଆମର ଭାରତୀୟ ଦର୍ଶନର ପରମ୍ପରାକୁ ପାଥେୟ କରି, ଅଙ୍ଗୀକାରବଦ୍ଧତା କରି ଇଏ ପରମ୍ପରା କରାଯାଉଛି। ଉତ୍ତର ପିଢ଼ି ପାଇଁ ଇଏ ଗୋଟେ ଜ୍ୱଳନ୍ତ ନିଦର୍ଶନ। ପରବର୍ତ୍ତୀ ପର୍ଯ୍ୟାୟରେ ସମାଜରେ ଯେଉଁ ଅବକ୍ଷୟମୁଖୀ ସମାଜ ବର୍ତ୍ତମାନ, ଏବଂ ଯେଉଁ ଅବକ୍ଷୟମୁଖୀ ସମାଜରେ ଯେଉଁଭଳି ଭାବରେ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିମାନଙ୍କୁ ଅବହେଳା ପ୍ରଦର୍ଶନ କରାହେଉଛି, ତାର ନିରାକରଣ ନିମନ୍ତେ ଇଏ ହେଉଛି ଗୋଟେ ଉତ୍ତମ ମାଧ୍ୟମ ଏବଂ ଏଥିରୁ ଉତ୍ତର ପିଢ଼ିମାନେ କିଛି ଶିକ୍ଷା କରିପାରିବେ।
ମୁଁ ଶ୍ରୀ ତ୍ରିଲୋଚନ ବେଉରିଆ, ବର୍ତ୍ତମାନ ଭୁବନେଶ୍ୱର ସାଇ ସମର୍ଥ କଲେଜରେ କାର୍ଯ୍ୟରତ ଅଛି। ଖରସ୍ରୋତା ମହାବିଦ୍ୟାଳୟରେ କାର୍ଯ୍ୟରତ ଥାଇ 17 ମସିହାରୁ ଅବସର ନେଇଛି। ଆଉ ଏଇଟା ବିଜ୍ଞ ଲୋକମାନଙ୍କୁ ଏ ମାଧ୍ୟମରେ, ପ୍ରଜ୍ଞା ପ୍ରଣାମ ମାଧ୍ୟମରେ ସେମାନଙ୍କୁ ସବୁ ସମ୍ବର୍ଦ୍ଧିତ କରାଯାଉଛି। ଏହିସବୁ ପୂଜ୍ୟ ପୂଜାର ପଦ୍ଧତି ଆରମ୍ଭ କରାଯାଇଛି। ପିଲାମାନେ ଯେମିତି ଶିକ୍ଷା ପାଇବେ, ପରବର୍ତ୍ତୀ ପିଢ଼ି ସେଥିରୁ କିଛି ଶିକ୍ଷା ପାଇବା ଉଚିତ।
ସାର୍, ଟିକେ ପରିଚୟ।
ସୁଶାନ୍ତ କୁମାର ନାୟକ, ପ୍ରଜ୍ଞା ପ୍ରଣାମ ଯେଉଁ ଉତ୍ସବ ହେଉଛି ତା'ର ସଂଯୋଜକ।
ସାର୍, ଆଜିର ଯେଉଁ ସମ୍ବର୍ଦ୍ଧନା ଉତ୍ସବ, ଯେଉଁ ପ୍ରଜ୍ଞା ପ୍ରଣାମ, ତା ବିଷୟରେ କ'ଣ ଆପଣ ମତ ରଖିବେ?
ପ୍ରଜ୍ଞା ପ୍ରଣାମ କାହିଁକି କରାଗଲା ଯେ ବିଜ୍ଞ ପ୍ରତିଭାବାନ ଲୋକ ଯେଉଁମାନେ ସବୁ ପର୍ଯ୍ୟାୟକ୍ରମେ ମରି ହଜି ଯାଉଛନ୍ତି, ସେମାନଙ୍କୁ ସମ୍ମାନ ତ ଏଇ ଯେଉଁ ଅବକ୍ଷୟମୁଖୀ ସମାଜରେ ସେମାନେ ତ ସମ୍ମାନ ପାଉନାହାନ୍ତି। ସେଇଭଳି ଚିନ୍ତା କରିକି ଏଭଳି ଏକ ପ୍ରୟାସ ଆମେ ଜାରି ରଖିଛୁ ଏବଂ ଯେଉଁମାନେ ଏଇଟା ଗୋଟେ ଆମର ଉତ୍ତର ପିଢ଼ିକି ଏଇଟା ଗୋଟେ ମେସେଜ୍ ଦେଉଛୁ ଯେ ସେମାନେ ଯେମିତି ମନେ ରଖିକି ଏଇଭଳି କାର୍ଯ୍ୟକ୍ରମ ସେମାନେ କରିକି ସମ୍ମାନ ପ୍ରଜ୍ଞା ପ୍ରତିଭାମାନଙ୍କୁ ଯଦି ଦିଅନ୍ତି ସମ୍ମାନ, ତାହେଲେ ଏଇଟା ଗୋଟେ ଦୃଷ୍ଟାନ୍ତ ହେଇକି ରହିବ।
ସାର୍, ଇଏ ଯେଉଁ ଆପଣ ଯେଉଁ କରୁଛନ୍ତି, ଏ ଯେଉଁ ପରମ୍ପରା କଥା କହୁଛନ୍ତି, ସମାଜରେ କି ପ୍ରଭାବଟା ଏଟା ପଡ଼ିବ?
ସମାଜରେ ତ ବହୁତ ପ୍ରଭାବ ପଡ଼ିବ। ସମାଜରେ ଜଣେ ଜ୍ଞାନୀ ମାନୀ ଲୋକଙ୍କୁ ଯଦି ସମ୍ମାନ ନ ମିଳିବ, ତାହେଲେ ଏ ସମାଜ ତ ନଷ୍ଟ ହେଇଯିବ। ଏ ତ ସମାଜ ଯେଉଁଭଳି ଭାବରେ ମାନେ ଅବକ୍ଷୟ ହେବାକୁ ଯାଉଛି, ସେ ଆଉ ତା'ର ଉଦ୍ଧାର ପାଇଁ ମିଳିବନି। ତେଣୁ ଏଇଟା ଏଇଭଳି କାର୍ଯ୍ୟକ୍ରମ କଲେ ଜଣେ ବହି ଲେଖୁଛି, ଜଣେ କବି, ତାର ପାଠକର ଆବଶ୍ୟକତା ଅଛି। ସେଇଭଳି ଏଇଟା ଗୋଟେ ମାନେ ସମ୍ମାନ ଦେବାକୁ ଶିଖିଲେ ସମ୍ମାନ ପାଇବ, ତା ପରବର୍ତ୍ତୀ ଅବସ୍ଥାରେ ସେ ସମ୍ମାନ ପାଇବ। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଚିନ୍ତା କରିକି ଏଇଟା କରୁଛୁ।
Bureau report, news Odia.